ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଏହା ସହିତ ରୋଷେୟା ମନ୍ମଥ କୁମ୍ଭଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ତେବେ ସଂଗ୍ରାମ ବେହେରା ଡିଏଫ୍ଓଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ ବେଳେ 3 ଘଣ୍ଟା ଭିତରେ 100 ପ୍ରଶ୍ନ ପଚରାଯାଇଥିବାର ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଆମର ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଆଦର୍ଶ, ଘଟଣାରେ ଇଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଲାଇ ଡିଟେକ୍ସନ ଟେଷ୍ଟ କରିଛି ସଂଗ୍ରାମ ବେହେରା ଡିଏଫ୍ଓଙ୍କର ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କର। ତ ଆଗାମୀ ସମୟରେ ଆଉ କାହାର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ କି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ ଆଗାମୀ ସମୟରେ କେଉଁଭଳି ରହିବ?
ଦେଖନ୍ତୁ, ଯଦି କହିବା ସୌମ୍ୟଙ୍କର ମୃତ୍ୟୁ ଘଟଣା ପରେ ତାଙ୍କ ପରିବାର ପକ୍ଷରୁ ଗୁରୁତର 3 ଜଣଙ୍କୁ ଅଭିଯୋଗ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ସେମାନେ ହେଉଛନ୍ତି ଡିଏଫଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମ୍ଭ ଏବଂ ମୁଖ୍ୟ ଅଭିଯୋଗ ଯାହା ବିରୁଦ୍ଧରେ ଆଣିଛନ୍ତି ସେ ହେଉଛନ୍ତି ତା ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ ପଣ୍ଡା। ତ ବର୍ତ୍ତମାନ ଦୁଇ ଜଣଙ୍କୁ ଯେହେତୁ ଲାଇ ଡିଟେକ୍ସନ ଟେଷ୍ଟ ହେଇଯାଇଛି, ନିହାତି ଭାବେ ଆମେ ଅନୁମାନ କରିପାରିବେ ଯେ ଆଗାମୀ ସମୟରେ ସୌମ୍ୟଙ୍କର ମୃତ ସୌମ୍ୟ ଏସିଏଫ ସୌମ୍ୟଙ୍କର ପତ୍ନୀ ଯିଏ ବିଦ୍ୟାଭାରତୀ ପଣ୍ଡା ଅଛନ୍ତି ତାଙ୍କୁ ହିଁ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ଘଟଣାସ୍ଥଳରେ ରୋଷେୟା ମନ୍ମଥ କୁମ୍ଭ ଏବଂ ବିଦ୍ୟାଭାରତୀ ପଣ୍ଡା ହିଁ ଥିଲେ ଏବଂ ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କ ପଣ୍ଡା ପରେ ଯଦି ତୃତୀୟ ବ୍ୟକ୍ତି କିଏ ଥିଲେ ସେ ହେଉଛନ୍ତି ରୋଷେୟା ମନ୍ମଥ କୁମ୍ଭ। ଏବଂ ବିଦ୍ୟାଭାରତୀ ପଣ୍ଡାଙ୍କର ଏବଂ ଡିଏଫଓଙ୍କର ଯୋଉ ଭିତରେ ସମ୍ପର୍କ ନେଇ ମଧ୍ୟ ଯେହେତୁ ତାଙ୍କ ପରିବାର ଲୋକେ ଉଠେଇଥିଲେ, ସେଇଥିପାଇଁ ନିହାତି ଭାବେ ବର୍ତ୍ତମାନ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ 3 ଘଣ୍ଟାର ଯୋଉ ଜେରା କରିଛି ଆପଣ ଯାହା କହୁଥିଲେ, ନିହାତି ଭାବେ ସେ ବିଷୟ ପ୍ରଶ୍ନ ହେଇଥିବ। ଏବଂ ଆଗାମୀ ସମୟରେ ଯେହେତୁ 3 ନମ୍ବର ଯେ ମୁଖ୍ୟ ଅଭିଯୋଗ ଯାହା ବିରୁଦ୍ଧରେ ଆସିଛି ସେ ହେଉଛନ୍ତି ବିଦ୍ୟା ଭାରତୀ ପଣ୍ଡା, ଯାହାଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି
ଓକେ, ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କ ସୂଚନା ପାଇଁ। ଆଦର୍ଶ ଦାସ ଆମର ପାରଳାଖେମୁଣ୍ଡି ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଚାନ୍ଦ, ଲାଇ ଡିଟେକ୍ସନ ଟେଷ୍ଟ ତଦନ୍ତ ପ୍ରକ୍ରିୟା ଭିତରେ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାଦ୍ୱାରା ତଦନ୍ତକାରୀ ସଂସ୍ଥାକୁ କେତେ ସହାୟକ ମିଳିବ, କେତେ ସହାୟତା ମିଳିବ ଏହାଦ୍ୱାରା ତଦନ୍ତରେ ଆଗକୁ ବଢ଼ିବା ପାଇଁ?
ଦେଖନ୍ତୁ, ମୁଁ ପ୍ରଥମ କଥା ସ୍ପଷ୍ଟ କରି କହିଦଉଛି ଯେ ଲାଇ ଡିଟେକ୍ସନ ଟେଷ୍ଟଟା କେବଳ ଖାଲି ଗୋଟେ ସହାୟକ ହବ ପୋଲିସକୁ ଯେ ସେ ଲୋକ ସତ କହୁଛି ବା ମିଛ କହୁଛି, କିନ୍ତୁ ତାକୁ ସେଇଟା ଗୋଟେ ପ୍ରମାଣ ହିସାବରେ କୋର୍ଟ ଅଫ ଲରେ ୟୁଟିଲାଇଜ କରାଯାଇ ପାରିବ ନାହିଁ। ଏବଂ ଏଇ ପର୍ଟିକୁଲାର ଇସ୍ୟୁରେ ଦେଖନ୍ତୁ, ଯେହେତୁ କୌଣସି ପ୍ରକାର ଡାଇରେକ୍ଟ ଏଭିଡେନ୍ସ ନାହିଁ, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ହିଁ ବେସ୍ କରି ଏଣ୍ଟାୟାର କେସଟା ମାନେ ରେଷ୍ଟ କରୁଛି। ଏବଂ କୌଣସି ବର୍ତ୍ତମାନ ଯାଏଁ ପୋଲିସ କୌଣସି ପ୍ରକାର ଠୋସ୍, ପୋଲିସ ବା କ୍ରାଇମ ବ୍ରାଞ୍ଚ ଯଦିଓ 2 ମାସ ପାଖାପାଖି ବିତିଗଲାଣି, କୌଣସି ପ୍ରକାର ଠୋସ୍ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଲେକ୍ଟ କରିପାରୁନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଡିଏଫଓ ବା ତାଙ୍କର ସେ ଯୋଉ ରୋଷେଇଆକୁ ଆଣିକି ଲାଇ ଡିଟେକ୍ଟର ଟେଷ୍ଟ କଲେ ମଧ୍ୟ କଣଟା ଅଧିକା ହବ? ତେଣୁ ସେମିତି କିଛି ସୁଫଳ ମିଳିବ ନାହିଁ। ହଁ, ପୋଲିସ କହିପାରିବେ ହଁ ସେମାନେ ସତ କହୁଛନ୍ତି ବା ମିଛ କହୁଛନ୍ତି, କିନ୍ତୁ ଅନଲେସ୍ ଆଣ୍ଡ କିଛି ପ୍ରମାଣ ନ ଆସିଲେ ତାଙ୍କ ଏଗେନଷ୍ଟରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବନି। ତେଣୁ ଯେହେତୁ ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରିପାରିବନି, ତେଣୁ ଏଇ ଲାଇ ଡିଟେକ୍ଟର ଟେଷ୍ଟର କୌଣସି ମୂଲ୍ୟ ରହିବ ନାହିଁ।
ଶ୍ରୀଯୁକ୍ତ ଚାନ୍ଦ, ତାଙ୍କର ଯୋଉ ବିଦ୍ୟାଭାରତୀ ପଣ୍ଡା ଯିଏ ରହିଛନ୍ତି ଏସିଏଫଙ୍କର ପତ୍ନୀ, ତ ତାଙ୍କୁ ମଧ୍ୟ ଆଉ କିଛି ତଦନ୍ତ କରାଯାଇପାରେ କି? ତାଙ୍କୁ ମଧ୍ୟ ଲାଇ ଡିଟେକ୍ସନ କରାଯାଇପାରେ କି ତାଙ୍କର?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯେତେବେଳେ ଯେକୌଣସି କେସରେ ଯେତେବେଳେ ମୁଖ୍ୟ ଆଉ ଗୋଟେ ଆରୋପ କରାଯାଏ, ଗୋଟେ ଆରୋପି ଯିଏ ତା ଏଗେନଷ୍ଟ ଇନଭେଷ୍ଟିଗେସନ ଆରମ୍ଭ କରିବା କଥା। ଏଇ ପର୍ଟିକୁଲାର କେସ୍ ମଧ୍ୟ ଦେଖନ୍ତୁ, ନିଶ୍ଚିତ ଭାବରେ ବିଦ୍ୟାଭାରତୀଙ୍କ ସ୍ତ୍ରୀଙ୍କ ଏଗେନଷ୍ଟ ତାଙ୍କ ପରିବାର ବର୍ଗଙ୍କ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଥିଲା ଏବଂ ତାଙ୍କର ଯୋଉ କଥାବାର୍ତ୍ତାର ତାଳମେଳ ନଥିଲା, ଗୋଟେ ଘରେ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ, ହଠାତ୍ କି 95% ବର୍ନ ଇଞ୍ଜୁରି ଆସିଲା। ତାପରେ ସେଇ ପର୍ଟିକୁଲାର ଘରେ ମଧ୍ୟ ସେମିତି କୌଣସି ଦହନଶୀଳ ପଦାର୍ଥ ଯଦି ୟୁଟିଲାଇଜ ନ କରାଯାଇଥାନ୍ତା ତାହେଲେ ଏତେ ଦୂରରେ ନିଆଁ ହବ ନାହିଁ। ଏବଂ ତାଙ୍କର ଯୋଉ ଡାଇଂ ଡିକ୍ଲାରେସନ ଥିଲା ଯେ ମୁଁ ନିଆଁ କାଗଜ ପୋଡ଼ିଲା
ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା ଭିତରେ ଇଏ ଲାଇ ଡିଟେକ୍ସନ କେତେ ସହାୟକ ହେଉଛି ତା ଆଗାମୀ ଦିନରେ କହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।